କ'ଣ ଆଜି ହେଇଛି, କେମିତି କ'ଣ ତରକାରୀଟା?
ବାସ୍ନା ତ ବଢିଆ ହଉଛି।
ବଢ଼ିଆ ଅଛି। କାହାକୁ ନେଇକିରି ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ସେ ମାଉସୀ।
ଧୀରେ ଧୀରେ।
ଦେଖିଲ, ଦେଖିବା ବା।
ବାସ୍ନାଟା ତ ବହୁତ ବଢିଆ ଆସୁଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ନୂଆ ଭିଡ଼ିଓ, ପୁଣି ଆଜି ଆମର ନୂଆ ଫୋନ୍। ତ 7-8 ଦିନ ହେଲାଣି ଫୋନ୍ ଆସିଥିଲା, ଯେହେତୁ ଭିଡ଼ିଓ ହେଇପାରୁନଥିଲା, ତ ଆଜି ପ୍ରଥମ ଭିଡ଼ିଓଟି ଆଜି ଆରମ୍ଭ ହେଇ। ଦେଖ କାହାକୁ ନେଇକିରି ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ସେ ମାଉସୀକି ଦେଖିନଥିଲେ ବହୁତ ଦିନ ହେଲାଣି, ତେଣୁକରି ସେ ଭାରି ଖୁସି ଅଛନ୍ତି।
ତ ତମରି ଗାଡିକି ଚାହିଁଛନ୍ତି କେତେବେଳେ ନନା ଦୌଡ଼ିବେ, ଆମେ ତା ପଛରେ।
ଏ ମାଉସୀ କ'ଣ ନେଇକି ଆସି ତୋ ପାଇଁ?
ଏ ମଣିଷଙ୍କ ପାଖରୁ ବଳିଲେ ତ ତମ ଭାଗ ପଡିବ।
ଚାଲ।
ବ୍ୟାଗ ଟାଣ, ବ୍ୟାଗ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ମାଉସୀ ତାଙ୍କ ଘରକୁ ଯାଇଥିଲେ, ତ ଆପଣମାନେ ତ ଜାଣିଥିବେ। ଆଉ ଆମର ବହୁତ ଦିନ ପରେ ଆମର ପ୍ରକାଶ ଆସିଛି ଆମ ଘରକୁ ଆଜି।
ସମସ୍ତେ ସ୍ୱାଗତ କରିବାକୁ ଆଇଛନ୍ତି।
ସେଠି ଭାଇ ଯାଇକି ବେଗଟା ଖୋଲୁଛି, ତୁ ଭଉଣୀଟା ହେଇକି ଟିକେ ଦୌଡ଼ି ଯିବା କଥା ନା ନାଇଁ? ଏଇଥିରେ ତୁ ବଡ଼ ଭଉଣୀ ହେଇଛୁ।
ତମେ ବେଶୀ କଥା କହୁଛ, ବୁଝିଲ?
କଣ?
ଗଲା ନା ନାଇଁ? ଗଲା ନା ନାଇଁ? ଧୁମକି ଥାପୁଡ଼ି ଗଲା ନା ନାଇଁ?
ଚାଲ। ସିଏ ଯାଇ ସିଏ ସର୍ଟକଟ ବାଟଟା ଦେଖିଛି, ବୁଝିଲୁ କି? ସମସ୍ତେ ଯାଇ ସେପଟ ରୋଡରେ ଥିଲେ, ଏପଟେ ଯୋଉ ପୁଅ ଦିଟା ଯାକ ବୁଲି ବୁଲି ଏପଟେ ଆଇଲେ, ସିଏ କିନ୍ତୁ ସର୍ଟକଟ ବାଟ ଏପଟେ ଆଇଲା।
ସେଠି ଆଉ ଜଣେ ଆମର ସୁନ୍ଦରୀ ଅଛି ହେଇ।
ସେ ଇଗୋ ତାର ଭାଇ, ଏମାନେ ଅଛନ୍ତି ମାନେ ସେଠିକି ଆସିବନି।
ସେ ସୁନ୍ଦରୀ ନା ସେ ରୁମ ଛାଡ଼ି।
ବର୍ତ୍ତମାନ ଆମର ସୁନ୍ଦରୀର ଆଉ କାଳିଆ ଭିତରେ ଏବେ ଚାଲିଛି ଫାଇଟିଂ। ସୁନ୍ଦରୀ ମାରିବ, ଏ କାଳିଆ କାମୁଲେ ତାକୁ ସେ ମାରିବ।
ଆସ।
ସେ ଆମ ସୁନ୍ଦରୀ ସିଏ। ତ ଦେଖନ୍ତୁ, ଆମ ପରିବାର ସବୁ ଏଠି ସବୁ ଶୋଇଛନ୍ତି। କୋବି ଚାଲ। ବୋଉ କ'ଣ କରୁଛୁ? ବୋଉ ତାଙ୍କର ବାହାରିଲେ ଠାକୁର ପୂଜା କରିବା ପାଇଁ।
ମଟର ଚାଲୁନି।
କାହିଁକି?
କିଏ ତା କଣ ହେଇଛି ମଟର?
ଆଉ ସେଇ କଥାଟା ଟିକେ ହସିକି କହିଲେ ହୁଅନ୍ତାନି? ମୋର ଦୋଷ କ'ଣ? ତମେ ତ ଚଲେଇ ଚଲେଇକିରି ତାକୁ ଖରାପ କରିଦେଲ ଶାଶୁ ବୋଉ। ସେ ବର୍ତ୍ତମାନ ଏଇଖିଣା ତାର ପଢ଼ାପଢ଼ି ଉପରେ ଟିକେ ଅଧିକା ଧ୍ୟାନ ଦେଉଛି। ସେ ଆକ୍ଚୁଆଲି ଠିକ୍, ବନ୍ଧୁବାନ୍ଧବ ଘର ବୁଲିଲେ, ସାଙ୍ଗସାଥିରେ ବୁଲିଲେ କିଛି ଲାଭ ମିଳିବନି।
ଦେଇଦେଲୁ, ଏକୁଟିଆ କରିପାରିବୁନି, ଗାଇଆର ନେଇ ଫୋପାଡ଼ି ଦେ।
ହେ ଭାଇ, ମୁଁ କହୁଛି ବୋଉକୁ ସେଇଆ।
ସୁଚୁନିଆ ଶାଗ କଲି, କଳମ ଶାଗ କଲି, କେତେ ଏକୁଟିଆ କରିବି? ବାଛିବାକୁ ଛୁଚୁନିଆ ଶାଗ।
ମୁଁ କହୁଛି ସେ।
ପୁପି, ତାକୁ କୁଣ୍ଡ ପକେଇ ଦେ ଝିଅ।
ଦେଖ, ପ୍ରକୃତ ବ୍ରାଣ୍ଡଟା ହଉଛି ଏଇ। ସେ ଏତେ ସବୁ ବାହାରେ ବୁଲୁଥିଲେ, ସମସ୍ତଙ୍କ ଭିତରୁ କିଏ ଜାଗା ମୁଣ୍ଡରେ ପହଞ୍ଚି ପାଇଲେ? କେବଳ ଏଇ ପହଞ୍ଚି ପାଇଲା। ଏଇ ଜାଗା ମୁଣ୍ଡରେ ଏଇ ପହଞ୍ଚି ପାଇଲା।
କୁଣ୍ଡ ସେଇଠି ଏଇଠି ପଡା ସେପଟୁ ନେଇ ସେଠି ନେଇ, କାରଣ ଆଇଫୋନ କ୍ୟାମେରା ନାଲି ଆସିବ। ଆମେ ତ ଭୂତ ଭଳିଆ ଦେଖାଯାଉଛୁ, ଯାହା ଚଳିବ। ବିଜିକା ତ ଦେଖିଲେ ଭାଇ ହେଇଯିବ।
ଯେହେତୁ ମାଉସୀ ନଥିଲେ, ଆମେ କହିଲୁ ମାଉସୀ ହେରିକା ଆସନ୍ତୁ, ଆକାଶ ପ୍ରକାଶ ଆସୁ, ସମସ୍ତଙ୍କୁ ନେଇକି ଆଜି ନୂଆ ମୋବାଇଲରେ ଗୋଟେ ଭିଡ଼ିଓ ବନେଇବା। ଯାହା ହଉ, ପ୍ରକାଶ ଆଜି 3 ବର୍ଷ ପରେ ଆଜି ଆସିଛି ତା ଭଉଣୀକି ଦେଖିବା ପାଇଁ। ନାଇଁ, 3 ବର୍ଷ ହେଲା, 3 ବର୍ଷ ହବ, 3 ବର୍ଷ ହବ। ସେ ଟିକେ ଏବେ ପଢ଼ାପଢ଼ି ଉପରେ ଟିକେ ଅଧିକା ଧ୍ୟାନ ଦେଉଛି, ପଢ଼ାପଢ଼ି କରୁଛି। ଆଉ 3 ବର୍ଷ ପରେ ସେ ଆଜି ଆସିଛି ତା ଭଉଣୀ ଭିଣେଇକି ଟିକେ ଦେଖିବା ପାଇଁ। ପଢ଼ ପଢ଼, ପାଠ ପଢ଼। ପାଠ ନ ପଢ଼ିଲେ ଆମରି ଭଳିଆ ବୁଲିବୁ ମୂର୍ଖ ହେଲେ। ତେଣୁକରି ପାଠ ପଢ଼ି ଆଗକୁ ଯା। ଆମେ ତ ଯାଇପାରିଲୁନି, ତେଣୁକରି ଆଗକୁ ଗଲେ ଆମେ ଟିକେ ଖୁସି ହବୁ।
ମାତ୍ର ଜାଗା ମୁଣ୍ଡରେ ଅଛି।
କିଏ?
ସୁନ୍ଦରୀ।
ଗାଧେଇବାକୁ ଯିବାରେ ଫୋନ କରିବେ।
ଗାଧେଇନ ତମେ?
ଆମେ କେହି ଗାଧେଇନୁ।
କିଏ ବି ଗାଧେଇନ? ଛୁଆନା ମତେ।
ପାଣି କାମ ଗାଧୁଆ।
ସକାଳୁ ଯାଇଥିଲି ତାରାପୁର, ନେଇକିରି ପଳେଇ ଆସିଲି। ଏବେ ଯିବା।
5:30 ବେଳେ ତାପରେ।
ଯୋଉ ସଉଦା ପତ୍ର କ'ଣ ଆସିବ, ଚିଠା ପିଠା ଲେଖିଛ?
ଏଇ ଯାହା ଲେଖିକି ମନେ ପଡ଼ିଲା।
ମୁଁ କହିଲି ଆଉ ସକାଳୁ ଆଉ କଣ ଯିବା, ପୁଣି ଭାବିଲି ଏଇନେ ସକାଳୁ ଖୋଲି ଗଲା ବେଳକୁ ସେ
ହଉ, ଜଳଖିଆ ଆସିଛି, ଖିଆ ପିଆ କାମ ସାରିଦିଅ। ମଟର ଖରାପ ହେଇଯାଇଛି।
ମୁଁ ଜାଣିନି।
ଖରାପ ହେଇଯାଇଛି। ବୋଉ ପୂଜା ପୂଜି ଚାଲିଛି। ତ ବୋଉ ତାଙ୍କର ଏଠି ପୂଜା ଆରମ୍ଭ କରିଦେଲେ। ପୂଜା ପୂଜି ସରିବ, ରୋଷେଇବାସ ହବ।
ମୁଁ ଆଗ ଗାଧେଇ ସାରେ, ଠାକୁର କାଇଁ ଗାଧେଇ ଯା। ଲାଇନ 2 ମିନିଟ୍ ପଳେଇ ଯାଉଛି, ତୁ କଣ କହୁଛୁ?
ଲାଇନ୍ ପଳେଇ ଯାଉଛି।
ଆଉ ମୁଁ ବା ଦେଖିକିରି କହିଲି କଣ, ମୁଁ କହିଲି ଏଇଟା ପାଣି ତ ମୁଁ ନିଗାଡ଼ି ଦେଇ ଆଇଲି ଗାଧେଇକିରି ଠାକୁର ପୂଜା ପାଇଁ ଯାଉଛି, ଘର ଆଡେ ନଳଟା ମାରି ଦେଇକିରି ମାନୁ କହିବି।
ନାଇଁ, ସେ ନୂଆ ପାଇପଟା ଲଗେଇଦବା କି?
ଆଉ ଲଗେଇ ଭର୍ତ୍ତି କରିଦବ ପାଣିଟା, ନଦୀଆରେ ଗାଧେଇବା।
ହଁ।
ଲାଇନ ଆଇଲା ନା, ତାଙ୍କର ସେଇ ସେଇ ଲାଇନ ଲାଇନ ପାଉଛି କଣ ହେଇଛି ନା ଏଇଆ।
ହଉ, ଠାକୁର ପୂଜା କରି ପଳେଇ ଆସ, ଆଁ?
ଏମିତି ଆଜି ଗୋଟେ ସେ ବସରେ ଗୋଟେ ଝିଅ
ସେ ମଟର କଥାଟା ଶୁଣିକି ମୋ ମୁଣ୍ଡ ପୁରା ଟେନସନ ହେଇଗଲା।
3 ଟିକିଆ ବିଣି କିଏ ପକେଇଛି?
ଗାଧୁଆ ପାଧୁଆ କିଛି ହେଇନି।
ହଁ, ପକାଶ ହଟ ବସିଲୁ।
ପୁଣି 3 ବର୍ଷ ପରେ ଶଳା ଆସିଛୁ, କହ ମତେ ପାଇପରେ ମାରିକି ଗାଧେଇବାକୁ ପଡିଲା। ତେଣୁକରି ମଟରଟା ଲଗେଇକି ଆମେ ଠିକ 11ଟା 12ଟା ବେଳକୁ ପାଇପ୍ ଲଗେଇ ଦେଇକି ଏନ୍ଜୟ କରିବା। କୋଉଠି ପଳେଇବା ନା ସେ ଘର ଭିତରକୁ ପଳେଇବା।
ବରା ନା ଇଟିଲି?
ଦୁଇଟା ବରା ଦିଅ, ଆଉ ଇଟିଲି ନାହିଁ ତ। ବରା ଆଉ ଇଟିଲି ତରକାରୀ। ଆକାଶ, ଆରମ୍ଭ କର ପ୍ରକାଶ।
ଭାରି ଖରାପ ଲାଗିଛି ଲୋକ କହୁଛନ୍ତି, ଭାଇ ଠିକ ସେ ନାଁଟାକୁ ଆକାଶ କି ପ୍ରକାଶ ପାଇନ।
ମାନେ ଆକାଶ ନା ପ୍ରକାଶ ପଶିଯିବ, ପ୍ରକାଶ ଥିଲା ବେଳେ ଆକାଶ ପଶିଯିବ ପାଟିରେ।
ଆକାଶ ପ୍ରକାଶ ଧୋଇଗଲୁ। ଏଇ ତମର ତୁ ଝିଅ, ତୁ ଖାନା ତୁଳା ଭିଡ଼ିଆ ଚଢେଇକି ର ଆଣିବୁ ଗଲୁ କେତେ ବାସନ ଯା ବାସନ ନେଇକି ଆ। ତମେ କେତେବେଳେ ଗଲଣି ବଜାରକୁ? କୁଆଡ଼େ ବୁଲୁଥିଲା?
ତମରି କାମରେ ଯାଇଥିଲି।
ଆମର କାମ।
ସିମ୍ ଫିମ୍ ପଳେଇ ଆସିଲା ଆଉ ବୋଉ।
ସିମ୍ଟାକୁ ପକେଇ ଦେଇକି ଫୋନରେ ମୋତେ କଲ୍ କରିଦେଇଛ। ତମ ସିମ୍?
ମୋ ସିମ୍ଟା କଢ଼ା ହେଇଛି ଆଉ।
କାହିଁ ସେଟା ଦିଅ, ମୋ ସିମ୍ଟା ମୋତେ ଦେଇଦିଅ।
ତୋ ସିମ୍ଟା ତୁ ନେଇଯା, କିନ୍ତୁ ଆ ଭିତରେ ସବୁ ରହିଲା। ଆଉ ଆମେ ଚାଲୁ ଟିକେ ଶଳା ଫିଣି ଟିକେ ଏନ୍ଜୟ କରିବୁ, ମଟର ମାରିକି ଗାଧେଇବୁ। ଆଉ ତ ଗାଧଉନି ପାଧଉନି, ପାଣି ଛିଚିକି ପଳେଇ ଆସୁ।
କାଢ଼ିଦେଲେ।
ତ ରୋଷେଇ ପାଇଁ ବର୍ତ୍ତମାନ ଚାଲିଛି ଏଠି ପ୍ରସ୍ତୁତି। ତ ଏଠି ଭଲ ଭାବରେ ମଟନଟିକୁ ମାନୁ ଏଠି ସଫା କରି ହଳଦୀ, ଲୁଣ, ତେଲ ତାକୁ ଗୋଳଉଛନ୍ତି।
ଚୋପା ଛଡେଇ ଦଉଛି ଆଳୁ। ଚୋପା ଛଡେଇ ଦଉଛି।
ଆଳୁ ପନିର।
ନା ନା, ଚୋପା ଛଡ଼ା ହବନି। ନା, ଚୋପା ଛଡ଼େଇଲେ କ୍ୱାଲିଟି ଖରାପ
ଭାରି କାଦୁଅ ବା ସେ, ସେମିତି କଟା ହବ।
ପକେଇ ଦିଅ, ଚାରିଟା ଖଣ୍ଡେ ଆଳୁ ପକେଇ ଦିଅ।
ଦେଖିଲୁ, ଏଇ ହବନି।
ପିସ୍ ଆଳୁ ଦେଲେ ବି ସେଟାକୁ
ପ୍ରକାଶ ତାର ଗାଧୁଆ ପାଧୁଆ କାମ ସାରି ପୁରା ରେଡି। ଚାଲ ଟିକେ ବୁଲି ଆସିବା। ଯିବା ଗୋଟେ କୁଆଡ଼େ ଯିବା କଣ? କଲେଜ ଫଲେଜ ଦେଖି ଯିବା କି? ଯିବା ବୁଲିକି ଆସିବା। ଆଉ କଲେଜ ପାଖକୁ ଯିବା, ରଖିବା ଗାଡ଼ି, ଗୁପଚୁପ ଫୁପଚୁପ ଟିକେ ଖାଇବା।
କଲେଜ ଆଗରେ ଗୁପଚୁପ ଖାଇବା?
ସାଲେପୁର କଲେଜ ଯିବା ଚାଲ। ତୋର SBM college autonomous college, ଆମ ସାଲେପୁର ଅଟୋନମସ୍ କଲେଜ ଦେଖିବୁ ଚାଲ, ସେଇଭଳିଆ କଲେଜ। ତ ଆମ ପୁପି ଏଠି କ'ଣ କରୁଛି ଟିକେ ପଚାରି ବୁଝିବା। ପୁପି, ତୁ ଆଜି କ'ଣ କରୁଛୁ ଟିକେ କହିଲୁ? ହାପି ବାର୍ଥଡେ ମୋନାଲିସା ଦିଦି। ଆଚ୍ଛା।
ନିଜେ ନିଜେ ଚିତ୍ର କରିଛ?
ଏଇଟା ଗିଫ୍ଟ ଦେବୁ। ତ ଟାଇମ୍ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 12ଟା ବାଜିଲା। ଆମର ଏପଟେ ରୋଷେଇ ପାଇଁ ସବୁ ଚାଲିଛି ପ୍ରସ୍ତୁତି। ଆଜି ମାନୁ ତାଙ୍କ ହାତରେ ଆଜି ସେ ଆମକୁ ମଟନ ରାନ୍ଧି ଖୁଆଇବେ। ତାପରେ ସିଏ ବି ଆଜି ବହୁତ ଆଜି ଖୁସି ଅଛି।
ଖାଇବାକୁ ଗଲେ
କ'ଣ ହେଇଛି?
ବିଲାତି ଗୋଟେ।
କ'ଣ ହେଇଛି କ'ଣ? ମୁଁ କିଛି ବୁଝିପାରିଲିନି।
ମଟନଟା
ଭୋଜି ଖାଇଲା ବାସନ ମାଜ, ସେ ଯୋଉଠି ସବୁ ଭୋଜି ଖାଇବା ଯାଇଛି ସେ ବାସନ ମାଜିବାଟା ବାକି ଅଛି।
ନାଇଁ, ସିଏ ତ ତାର ହଷ୍ଟେଲରେ ରହିଲା, ନିଜେ ରାନ୍ଧିବ ବାଢ଼ିବ, ଖାଇବ, ମାଜିବ, ଧୋଇବ, ସେଠି ଆଉ କିଏ ଅଛି? ନା, ଗୋଟେ କାମ କରିବା।
ସିଏ ଆଗରୁ ମଟନ କହିଲା, ମଟନ ଖାଏ।
ନାଇଁ, ଏବେ ଗୋଟେ କାମ କଲେ ହୁଅନ୍ତା, ଯଦି ପ୍ରକାଶକୁ ଆମେ ବାହାଘର କରିଦିଅନ୍ତେ, ତାହେଲେ ତ ସେ ବୋହୂ ପିଲା ଯାଇ ସେଠି ରହିଲା, ସେ ତାର ରୋଷେଇବାସ କରି।
ଆକାଶ ପଶିବ।
କାହିଁକି?
ଆକାଶ ପଶିବ ତ।
ନାଇଁ, ଯଦି ଆମେ ଆକାଶକୁ, ସରି, ଯଦି ଆମେ ପ୍ରକାଶକୁ ବାହାଘର କରିଦେବା, ତାହେଲେ ତା ବୋହୂ ପିଲା ତାର ଯାଇକି ରହିଲା ହଷ୍ଟେଲରେ, ରାନ୍ଧିଲା ବାଢ଼ିଲା ଖାଇଲା, ସେ ତାର କଲେଜ ଗଲା, ପାଠ ପଢ଼ିଲା, ଟ୍ୟୁସନ ଗଲା, ଟ୍ୟୁସନ ହେଲା, ଭଲ ହବ ନା ନାଇଁ?
ଏଇନେ ଚାରି ଜଣ ମିଶିକି ଗୋଟାଏ ଘର ଭଡା ଦଉଛନ୍ତି। ସେ ପର୍ସନାଲି ଏଇନେ 3000 ଟଙ୍କାର ଘର ଭଡାରେ ପଳେଇବ।
ଆମେ ସମସ୍ତେ ମିଶି ମାସିକି ଇଏ କରିବା, ଆଉ କ'ଣ? ଯୋଉଠି ହେଲେ ଗୋଟେ ଘର ତ ତାକୁ ଯୋଗାଡ଼ କରିଦେବା। ଆମେ ଗଲେ ଆମେ ପୁଣି ଖାଇବା ପିଇବା ଆସିବା ନା ନାଇଁ?
ଖାଇବା ପିଇବା, ପୁଣି ଶୋଇବ କୋଉଠି ଗୋଟାଏ ରୁମରେ?
ହଉ, ରୋଷେଇ ଏବେ ଆରମ୍ଭ ହବ।
କେମିତି ଖରାରେ ବସି ରାନ୍ଧିବି ଭାବୁଛି।
ମୁଁ ରାନ୍ଧୁଛି।
ଭିଡ଼ିଓ କର।
ମୁଁ ରାନ୍ଧିବି, କିଛି ବ୍ୟସ୍ତ ହେବାର ନାହିଁ। ତୁମ ଭାଇ ଆସିଛନ୍ତି, ତମେ କେମିତି କ'ଣ ରାନ୍ଧିବ, କ'ଣ କରିବ, କେତେ ଖୁସିରେ ରାନ୍ଧିବ, କେତେ ଭଲରେ ଶ୍ରଦ୍ଧାରେ ରାନ୍ଧି ଖାଇବା ପିଇବାକୁ ଦେବ, ସେଇଟା ତୁମ କଥା ତୁମେ ଜାଣିଥିବ। ନହେଲେ ଖରାପ ଯଦି କିଛି ରୋଷେଇ ହେଲା, ଭାଇ ଯାଇ ସମସ୍ତଙ୍କ ଆଗରେ ଗପିବ, ନାନୀ ଘରୁ ଯାଇଥିଲୁ, ଗୋଟେ ଏମିତି କଲା ଯେ ରୋଷେଇ।
କିଏ ଗପନ୍ତିନି ଭଉଣୀଙ୍କର ଖାଇବା ଖରାପ ହେଲେ।
ସରିନି ନା?
ଚାଲିଛି।
ଚାଲିଛି।
ତ ଏଠି ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ମାଉସୀ ବର୍ତ୍ତମାନ ବି ତାଙ୍କ ନାନୀକୁ ସାହାଯ୍ୟ କରୁଛନ୍ତି। ଏଠି ସବୁ ପିଆଜ, ରସୁଣ, ଅଦା, ସେପଟେ ମାଉସୀ କାଟିକି ଅଦା କାଟି ଗଦା କରି ପକାଉଛନ୍ତି।
ଅଦା ସବୁ ସିଏ ନାନୀ କାଟିଛି।
ତାଙ୍କ ପାଖରେ ଏଠି ମୋ ବୋଉ ବସିକିରି ଏଠି ପାଚିଆ ଧରିକି ବସିଛନ୍ତି।
ପିଆଜ ରସୁଣ ଆଣି ଥୋଇଥିଲି।
ଗୋଟିଏ ଲୋକ ଏତେ କାମ କରିପାରିବନି, ସମସ୍ତେ ମିଶିକିରି କରିବ। ଠିକ ଅଛି, ଅଦା ରେଡି, ପିଆଜ ରେଡି, ବିଲାତି ରେଡି।
ରସୁଣ ସେତିକି।
କଞ୍ଚା ଲଙ୍କା ଦୁଇଟା ପକାଅ। ତ ଏପଟେ ସେ ତାଙ୍କର ମାମୁଁ ଭାଣିଜୀ ଦେଖନ୍ତୁ କ'ଣ କରୁଛନ୍ତି ବସିକି। ଏ ମାନୁ, ଆଜି ପୁପି ମୋନାଲିସା ଜନ୍ମଦିନ ପାଇଁ ସବୁ କ'ଣ ଗିଫ୍ଟ ଫିଫ୍ଟ କଲାଣି?
ଏଠି ସନ୍ତୁଳା ହେଇଗଲା, ବସେଇବୁ କ'ଣ ଆଉ? ହେଇଗଲା, ଏଇଟା ହବ ଆଉ ଗୋଟେ ବେଶୀ ଶୁଖିଲା।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରାନ୍ଧି ରାନ୍ଧି ଖରାରେ ହାଲିଆ ହେଇଗଲି, ତାଙ୍କୁ ପଠେଇ ଦେଇଛି ରାନ୍ଧିବା ପାଇଁ। ମୁଁ ଯେତିକି ସିଝି ସାରିଲିଣି, ତମେ ସେତିକି ସିଝ।
ଏଇ ସବୁ ତ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଉ।
ହଁ, ଏଇଭଳିଆ ସମ୍ପର୍କ।
ପୁରା ବୋବାଲ ଦେଖାଯାଉଛି ଆଖିକିରେ ମାନୁ।
କଲରଟା ମସ୍ତ ହେଇଛି, ମାନେ ଆମର ବିନା କଲରରେ, ବିନା ଚିନିରେ। ଆସ ଆସ।
ସାରା ମାଙ୍କଡ଼ ଆସିଗଲେ।
ବିନା ଚିନି, ବିନା କଲରରେ ତରକାରୀ ଏମିତି କଲର ଆସିଛି। ଭଲ ହେଇଛି ନା ନାଇଁ?
ସିନା ପିସ୍ଟା ବି ପୁରା ବୋବାଲ ହେଇଛି। କୋଉ ଯାଏଁ ଗଲାଣି ରୋଷେଇ?
ସରି ସରି ଆସିଲାଣି ଧୀରେ ଧୀରେ।
ଦେଖିଲ, ଦେଖିବା ବା।
ବାସ୍ନାଟା ତ ବହୁତ ବଢିଆ ଆସୁଛି। ଆମେ ଖାଇବା।
ମାଉସୀ, ଚଟ ପକାଅ, ପତ୍ର ପକାଅ, ସବୁ ରେଡି କର, ଖାଇବା। 2ଟା ଟାଇମ୍ ବାଜିଲା। ତ ବର୍ତ୍ତମାନ ରୋଷେଇ ଶେଷ। ଏଠି ବୁଢ଼ୀ ମାନେ ଅଛନ୍ତି, ତାଙ୍କର କ'ଣ ଚାଲିଛି?
ଅଭ୍ୟାସ କର।
ଏ ପୁପି, ଚାଲ, ଆଉ ସେ ନ ଖାଅ।
କହିଲୁ ଖାଇବ ସେ।
ଚାଲ। ବୋଉ, ଖାଇସାରିଲୁଣୁ? ଆଉ କ'ଣ ଏମିତି ସବୁ କାଲି କ'ଣ ସବୁ ମୋ ନାଁରେ ଏମିତି ବହୁତ ଅଭିଯୋଗ ସବୁ ଆଣିଛୁ, କ'ଣ କରିଛୁ କ'ଣ ସବୁ ପୁପି ବୋଉ?
ଅଭିଯୋଗ ଆଣିବ।
ହୁଁ।
ମୁଁ ଯୋଉ ଜାଗା ପହଞ୍ଚିଛି ମୋ ଜାଗା।
ସେ ଆଜିକାଲି ଖାଇ ପିଇ ଦେଇ ମନ୍ଦିର ଚାଲି ଯାଉଥିଲା। ଖାଇବ ତ ଠାକୁର ପୂଜା କାଇଁ ଯାଇନି ତ ଖୋଜିବାକୁ ଯିବ ସକାଳୁ।
କ'ଣ କଲେ ଏମିତି ଭାଷା କହିବି କାନରୁ?
ରକ୍ତ ବାହାରିବ।
କାର?
ବିନ୍ଧିଆ ଦେଇକି ମୋ କାନ।
କାର ବାହାରିବ? ତୋର ନା ମୋର ନା ମାମାର?
ସମସ୍ତଙ୍କର।
ସମସ୍ତଙ୍କର। ତ ବର୍ତ୍ତମାନ ରୋଷେଇବାସ ରେଡ଼ି ସାଙ୍ଗମାନେ, ଏବେ ଖିଆପିଆ ହେବ। ପୁପି, ଚାଲ ଖାଇବା। ତ ରୋଷେଇବାସ ରେଡ଼ି ହେଇଗଲା, ଏବେ ଖିଆପିଆ ହେବ। ତ ସେପଟରେ ମାନୁ ତାଙ୍କର ବାଢ଼ିଲେଣି, ମାଉସୀ ପତ୍ର ଫତ୍ର ସବୁ ନେଇ ଆସିଲେଣି। ପୁପି, ଚାଲ ବସ। ପ୍ରକାଶ ହବ ଏ ଘରେ ଖାଇବା ନା ଏ ଘରେ ଫ୍ୟାନ୍ ମାରିକି ଖାଇବା ନା ଏଇଠି ବସିଯିବା? Stand fan. ତ ଦେଖିବା ଆଜି କ'ଣ ଆଜି ହେଇଛି, କେମିତି କ'ଣ ତରକାରୀଟା।
ବାସ୍ନା ତ ବଢିଆ ହଉଛି।
ବଢ଼ିଆ ଅଛି।
ମୁଁ ତ ଖାଇବିନି, କିନ୍ତୁ ବାସ୍ନାଟା ଖାଲି ନଉଛି। ମଟନ ବାସ୍ନାଟା ଯାହା ସେଇ ତ ବାସ୍ନା ପାଇଁ ତ ଏତକ ସବୁ ମାନେ ପ୍ରିପାରେସନ କେବଳ ବାସ୍ନା ପାଇଁ। ବାସ୍ନାରେ ବି ଖାଇ ହେଇଯାଏ, ଜାଣିଛୁ ନା ନାଇଁ?
ନା, ଆମର ନୂଆ ଆଜି ଆକ୍ଚୁଆଲି ଆମର ନୂଆ ଅତିଥିଙ୍କ ପାଇଁ ମଟନର ବ୍ୟବସ୍ଥା।
ବାସ୍ନା ତତେ ଭଲ ଲାଗୁଛି, ଶୁଙ୍ଘି ଶୁଙ୍ଘି ଭାତ କାହିଁକି?
ମୁଁ କହିଲି ପ୍ରକାଶ ତାର ଭୋଜି ଭାତରେ ମଟନ ଖାଇ ଖାଇ ଆଇଛି, ଆଜି ଘରେ ହିଁ ମଟନ ଖାଇବ।
କିଏ, ପ୍ରକାଶ?
ଭୋଜି ଭାତ ମଟନ ମସଲା ପ୍ରବଳ, ଖାଇ ହବ ନାହିଁ ଖାଲି ମାନେ।
ନା, ମୁଁ ତାର ଅଳ୍ପ ଅଳ୍ପ ଖାଏ।
ନାଇଁ, ହେଲେ ବି ସେ ମଟନ ଏ ମଟନ ଛାଡ଼ିବ। ବୁଝିଲା?
ପୁପି, ମାମୁଁକୁ କିତ କିତ ଶିଖଉଛୁ? ମୋ ଝିଅ ସବୁ ଶିଖେଇ ଦବ, କିତ କିତ ଶିଖେଇ ଦବ।
ମତେ କହିଦେଲା ପୁଚି ଖେଳିବ ମୋ ସହିତ।
ପୁଚି ମାଉସୀ ତମେ କେବେ ଖେଳିଛ? ତମେ ଖେଳିପାରିବ।
ମୁଁ ଖେଳିଛି। ତାହେଲେ ଆଉ ଖେଳିକି ଚର୍ବି ଝଡ଼ିବାକୁ ମୁଁ ଜମା ଚାହୁଁନାହିଁ।
ନା, ମାଉସୀର ମ୍ୟାଟ୍ରିକ ପରେ ପରେ ସ୍ୱାସ୍ଥ୍ୟଟା ପୁରା ଏକ ନମ୍ବର, କ୍ୟୁଟ୍ ସ୍ୱାସ୍ଥ୍ୟ ପୁରା ଥିଲା। ଏ ମଝିରେ ପୁରା
ମଝିରେ ପୁରା କାଙ୍ଗାଳ ହେଇଗଲି। ଲୋକ କୋଶ୍ଚିନ୍ କଲେ, କ'ଣ ହେଇଛି ମା, କାହିଁକି ଦୁର୍ଭିକ୍ଷ?
ନାଇଁ, ମ୍ୟାଟ୍ରିକ ପରେ ପରେ ତା ସ୍ୱାସ୍ଥ୍ୟଟା ଭଲ ନଥିଲା।
କାହିଁକି ଦୁର୍ଭିକ୍ଷ ପଡିଛି? ନଅଙ୍କ ଦୁର୍ଭିକ୍ଷ ପରିସ୍ଥିତି ଆସିଗଲା କି?
ନାଇଁ, ସେ ଯୋଉ 10 କିଲୋମିଟର 12 କିଲୋମିଟର ସାଇକେଲିଂ ହେଲା, ସେଗୁଟା ଟିକେ
ଖାଇବାକୁ ପାଉନ କି? 14 14 14।
ଯିବାକୁ ଦିନକୁ 14 କିଲୋମିଟର ରନିଂ ହେଲାଣି ସାଇକେଲ, କଣ କମ୍ କଥା ନା କ'ଣ? ସେଇଟା ପୁଣି ସବୁଦିନ। ଏଇଟା ହେଲା ଜିନିଷ।
ପ୍ରକାଶ ଦିଥର ଖଣ୍ଡେ ଗଲା, ତାପରେ କହିଲା, ଦେଇ ତୁ କେମିତି ଯାଉଛୁ? ସେ କୋଶ୍ଚିନ୍ କଲା।
ତେଣୁକରି ମାଉସୀର ବୋନ୍ ଷ୍ଟ୍ରଙ୍ଗ ହେଇଗଲା, ହାଡ଼ ଷ୍ଟ୍ରଙ୍ଗ।
ଦେଖ ଗୋଟେ ଜିନିଷ, ଦି ଭଉଣୀଙ୍କ ହାତରୁ ଜଣା।
ହେଲେ କଣ ମାଂସ ପେଶୀ ତ ଦୁର୍ବଳ।
ତମର ହାଡ଼ ମୋଟା ପା। ହେଇ ନାନୀର ସିନା ହାତ ମୋଟା, କିନ୍ତୁ ହାଡ଼ ସରୁ। ତୁମର ହେଇ ଦେଖ, ହେଇ ହାଡ଼ ଇଲୋ ବାପ, ରିଷ୍ଟଟା ଏଇପଟଟା ଦେଖିଲ, ଏଇପଟଟା ଏମିତି ବୁଲେଇ ଦିଅ, ଏମିତି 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 ଏମିତି। ଏଇଟା କେତେ ଚଉଡ଼ା? ନାନୀର ଚଉଡ଼ା ହେଲେ କଣ ମାଂସ ଟିକେ ଅଧିକ। ଏଇ ପୁପି, ଆଉ ଟିକେ ଦୋକାନ ଯାଏ ମା ଯିବୁ।
ତମେ ମତେ ପାଟି କରୁଛ, ମୁଁ ଯିବି।
ଯା ଯା। ତତେ ମୁଁ ଦେଲି 40 ଟଙ୍କା।
ସଫଳ ଆଣିବି ଲାଗି।
ନାଇଁ, ତତେ ମୁଁ କେତେ ଟଙ୍କା ଦେଲି?
40।
କ'ଣ କହିଲି? ଗୋଟେ ଜଲଜିରା ଆଣିବୁ 15 ଟଙ୍କା, ଗୋଟେ ଛୋଟ ଥମ୍ସଅପ୍।
ଥମ୍ସଅପ୍ ନଥିଲା।
20 ଟଙ୍କା। ଯଦି ପଇସା ନଥିଲା ତାହେଲେ ତମେ ଘରକୁ ଫେରିବ ନା 40 କି 40 ଟଙ୍କାର ଜିନିଷ କିଣିଦେଇ ଘରକୁ ଆସିବ? ତୁମ ଇଚ୍ଛା ଅନୁସାରେ କ'ଣ କରିବ?
ତମେ ପା ନିଜେ କହିଲ।
କୋଉଠୁ ଆସିବ? ଯାଇଛି ମାନେ ଜିନିଷ ଆଉ ଫେରିବନି, ଅଣ ଲେଉଟା।
ହଉ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଟାଇମ୍ ଅଛି ପାଖାପାଖି 6ଟା। ତ ଆଜିର ଭ୍ଲଗ୍ଟିକୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।